ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ୍ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଇ ସ୍କୁଲରେ ସ୍ୱାଗତ କରୁଛି। ଆଜି ଆମେ ଜୋମେଟ୍ରିର OMR question କରିବା, କାରଣ ଏକ୍ଜାମ୍ରେ OMR କୋଶ୍ଚିନ୍ଟା ହେଉଛି ଇମ୍ପୋର୍ଟାଣ୍ଟ ରହୁଛି, ଆଉ ଯେଉଁଟାକୁ କରିପାରିଲେ ମାର୍କ ଭଲ ବି ଆସିପାରିବ। ତେଣୁକରି ଆମର ବହୁତ ବି ଭିଉଅର୍ କମେଣ୍ଟରେ ତାଙ୍କର ଭ୍ୟୁ ଦେଇଥିଲେ, ତେଣୁ ଆଜି ସେ ବିଷୟରେ ଆଲୋଚନା କରିବା। ତାହେଲେ ପ୍ରଥମ କୋଶ୍ଚିନ୍ ଦେଇଛି, ଦୁଇଟି ଏକକେନ୍ଦ୍ରିକ ବୃତ୍ତ ମଧ୍ୟରୁ ବଡ଼ ବୃତ୍ତର ଏକ ଜ୍ୟା। ତାମାନେ କୋଶ୍ଚିନ୍ ଦେଇଛି ଦୁଇଟି ଏକକେନ୍ଦ୍ରିକ ବୃତ୍ତ ମଧ୍ୟରୁ ବଡ଼ ବୃତ୍ତର ଏକ ଜ୍ୟା AB ସାନ ବୃତ୍ତକୁ ପି ବିନ୍ଦୁରେ ସ୍ପର୍ଶ କରେ। ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର ଓ 6 ସେଣ୍ଟିମିଟର ହେଲେ ABର ଦୈର୍ଘ୍ୟ ଡ୍ୟାସ୍ ବା କେତେ ସେଣ୍ଟିମିଟର? ଅପସନ୍ ଏରେ 24, ଅପସନ୍ ବିରେ 8, ଅପସନ୍ ସିରେ 16, ଅପସନ୍ ଡିରେ 20। ତେଣୁକରି ଆପଣମାନେ ମଧ୍ୟ ଭିଡ଼ିଓଟିକୁ ପଜ୍ କରି ତାର ଆନ୍ସର୍ କରିପାରିବେ। ତାହେଲେ ଦେଇଛି କ'ଣ, ଦୁଇଟା ବୃତ୍ତ ଅଛି ଏକକେନ୍ଦ୍ରିକ। ଏକକେନ୍ଦ୍ରିକ ମାନେ ଦୁଇଟା ବୃତ୍ତର କେନ୍ଦ୍ର ହେଉଛି ଗୋଟିଏ, କେନ୍ଦ୍ର ହେଉଛି ଗୋଟିଏ। ତାହେଲେ ଦୁଇଟି ଏକକେନ୍ଦ୍ରିକ ବୃତ୍ତ ମଧ୍ୟରୁ ବଡ଼ ବୃତ୍ତର ଏକ ଜ୍ୟା, ମନେକର ବଡ଼ ବୃତ୍ତ, ଏଇଟା ବଡ଼ ବୃତ୍ତର ଏକ ଜ୍ୟା ସାନ ବୃତ୍ତକୁ କ'ଣ କରୁଛି, ଜ୍ୟା କିଏ ନା AB, ସାନ ବୃତ୍ତକୁ ପି ବିନ୍ଦୁରେ କ'ଣ କରୁଛି, ସ୍ପର୍ଶ କରୁଛି, ଏଇ ବିନ୍ଦୁରେ ସ୍ପର୍ଶ କରୁଛି। ବୃତ୍ତ ଦ୍ୱୟର ବ୍ୟାସାର୍ଦ୍ଧ ହେଉଛି ଦେଇଛି କେତେ, ଗୋଟେ 10 ସେଣ୍ଟିମିଟର, ଗୋଟେ ଦେଇଛି 6 ସେଣ୍ଟିମିଟର। ତାମାନେ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 10 ସେଣ୍ଟିମିଟର ଆଉ ସାନ ବୃତ୍ତର ବ୍ୟାସାର୍ଦ୍ଧ କେତେ ଦେଇଛି ନା 6 ସେଣ୍ଟିମିଟର ହେଲେ ABର ଦୈର୍ଘ୍ୟ ମାନେ ଜ୍ୟାର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ଦେଇଛି। ତାହେଲେ ଆମେ ଜାଣିଛେ ଯଦି ଏଇଟାକୁ ଓ ନେବା, ଆମେ ଜାଣିଛେ କ'ଣ ନା OAP ଗୋଟେ କେଉଁ ତ୍ରିଭୁଜ ନା ସମକୋଣୀ ତ୍ରିଭୁଜ। ଯେହେତୁ ସମକୋଣୀ ତ୍ରିଭୁଜ, ତାହେଲେ ସେଇ ସମକୋଣୀ ତ୍ରିଭୁଜରେ ଆମର ଏପିଟା ପାଇବା ପାଇଁ ଫର୍ମୁଲା ହେବ କ'ଣ ନା ଏପି ହେବ କର୍ଣ୍ଣର ସ୍କୋୟାର, ତାମାନେ ଓ ଏର ସ୍କୋୟାର ମାଇନସ୍ ଓ ପିର ସ୍କୋୟାର ରୁଟ୍ ଓଭର। ତାମାନେ ଓ ଏ କେତେ ନା 10ର ସ୍କୋୟାର ମାଇନସ୍ ଓ ପି କେତେ ନା 6ର ସ୍କୋୟାର ରୁଟ୍ ଓଭର। ତାମାନେ 100 ମାଇନସ୍ 36ର ରୁଟ୍ ଓଭର, ତାମାନେ 64 ରୁଟ୍ ଓଭର କେତେ ନା 80 ସେଣ୍ଟିମିଟର। ଏଇଠି କ'ଣ ହେବ, ଯଦି ଆନ୍ସର୍ ଏଠି ଆପଣ ଏଇଠି ଦେଖିକି ଲେଖିଦେବେ ବି, ତାହେଲେ ଭୁଲ ହେବ, କାରଣ ଆମର ଏପି ବାହାରିଛି 80, କିନ୍ତୁ ଆମକୁ ପଚାରିଛି ଏ ବି। ତାହେଲେ ଏ ବିଟା ହେବ କ'ଣ ନା 2 AP, ତାମାନେ 2 ଇଣ୍ଟୁ 80, ତାମାନେ କେତେ ନା 16 ସେଣ୍ଟିମିଟର। ତାହେଲେ ଆନ୍ସର୍ ହେଉଛି 16 ସେଣ୍ଟିମିଟର। ନେକ୍ସଟ କ୍ୱେଶ୍ଚିନ୍ କରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ କରିବା। ଦେଇଛି ଦତ୍ତ ଚିତ୍ରରେ ଥିବା, ମାନେ ଗୋଟେ ଚିତ୍ର ଦେଇଛି, ଚିତ୍ର ଅଛି PQR ତ୍ରିଭୁଜ, ଯେଉଁଥିରେ XY ସମାନ୍ତର ଅଛି PQ ସହିତ, PMA ଅନୁପାତ PR, ତାମାନେ PMA Bai PR ଦେଇଛି କେତେ ନା 2/5 ଓ QN ଦେଇଛି କେତେ 4 ହେଲେ ପଚାରିଛି NR କେତେ। କ୍ୱେଶ୍ଚିନ୍ ପଚାରିଛି NR କେତେ। ତା ପାଇଁ ଚାରୋଟି ଅପସନ୍, ଏରେ 5, ବିରେ 10, ସିରେ 8, ଡିରେ 6 ଦେଇଛି। ତାହେଲେ ଆମେ ଜାଣିଛେ ଏଠି ଆମର ଦେଇଛି କ'ଣ ଦେଇଛି ତ୍ରିଭୁଜ, ଭଲ କି ବୁଝନ୍ତୁ, ଦେଇଛି ତ୍ରିଭୁଜ PQR ଆମର ଦେଇଛି XY ସମାନ୍ତର ଅଛି କାହା ସହିତ ନା PQ ସହିତ ସମାନ୍ତର ଅଛି। ଯଦି ସମାନ୍ତର ହେଲା, ଏଇଠି ଗୋଟେ ଆମର ଫର୍ମୁଲା ଅଛି କ'ଣ ନା ଏଠି ଯେହେତୁ PMA Bai PR ଦେଇଛି, ତେଣୁ ଆମେ ସେଇଟା କରିବା PMA Bai PR। ଆମର ଆପଣ ଦେଖିପାରିବେ ଆମର ଯେଉଁ ଅନୁସିଦ୍ଧାନ୍ତ ଗୁଡ଼ାକ ଅଛି, ତାହେଲେ PMA by PR, PMA by PR equal to QN by QR, ଏଇଟା ହେବ, ଏଇଟା ଗୋଟେ ଆମର ଫର୍ମୁଲା ଅଛି। ତାହେଲେ PM Bai PR କେତେ 2/5, QN କେତେ ନା 4, QR କେତେ ସେଇଟା ଆମେ ବାହାର କରିବା। ତାହେଲେ QR ଏଠିରୁ କେତେ ହେବ ନା 2QR ହେଲା କେତେ ନା 4 ଇଣ୍ଟୁ 5, ତାହେଲେ QR ହେଲା କେତେ ନା 4 ଇଣ୍ଟୁ 5 ବାଇ 2। ତାହେଲେ ଏଇଟା 2କୁ 2ରେ କାଟିଲେ କେତେ ହେବ 10। ତାହେଲେ ଆମର QR ବାହାରିଲା କେତେ ନା 10, ଏ QR ବାହାରିଲା 10, ସରି 10 ଆମର ବାହାରିଲା। ତାହେଲେ QR 10, QN 4, ତାହେଲେ NR କେତେ ହେବ ଅଟୋମେଟିକାଲି 10 ମାଇନସ୍ 4 କେତେ ହେବ ନା 6 ହେବ। ନେକ୍ସଟ କ୍ୱେଶ୍ଚିନ୍ କରିବା, କ୍ୱେଶ୍ଚିନ୍ ନମ୍ବର 3ରେ କରିବା। ଯଦି ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR, ତ୍ରିଭୁଜ ABCର ପରିସୀମା 60 ସେଣ୍ଟିମିଟର ଓ କ୍ଷେତ୍ରଫଳ 81 ସେଣ୍ଟିମିଟର ସ୍କୋୟାର ବର୍ଗ ସେଣ୍ଟିମିଟର ହେଲେ ତ୍ରିଭୁଜ PQR ପରିସୀମା 80 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର? ତାମାନେ ଏଠି ଆମେ ଦେଖିବା ଦୁଇଟା ତ୍ରିଭୁଜ ଅଛି, ଗୋଟେ ABC ତ୍ରିଭୁଜ, ଗୋଟେ ହେଉଛି PQR ତ୍ରିଭୁଜ। ତାହେଲେ ABC ତ୍ରିଭୁଜର ପରିସୀମା କେତେ ଦେଇଛି? 60 ସେଣ୍ଟିମିଟର। ତାହେଲେ ଆମେ ଜାଣିଛେ କ'ଣ ନା ଆମେ ଜାଣିଛେ ତ୍ରିଭୁଜ ABCର ପରିସୀମା ଦେଇଛି କେତେ ନା 60 ସେଣ୍ଟିମିଟର। ତ୍ରିଭୁଜ PQR ପରିସୀମା କେତେ ଦେଇଛି ନା 80 ସେଣ୍ଟିମିଟର। ଆମେ ଜାଣିଛେ ଦୁଇଟା ତ୍ରିଭୁଜର ପରିସୀମାର ଅନୁପାତ ସେମାନଙ୍କର ବାହୁର ଅନୁପାତ ସହିତ ସମାନ। ତ୍ରିଭୁଜ ABCର ପରିସୀମା ବାଇ ତ୍ରିଭୁଜ PQR ପରିସୀମା ସେମାନଙ୍କର ବାହୁ ମାନେ AB by PQ, AB by PQ। ତାପରେ ଆମେ ଜାଣିଛେ ତ୍ରିଭୁଜ ABCର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ବାହୁର ବର୍ଗର ଅନୁପାତ ସହିତ କ'ଣ ହେବ ନା ସମାନ। ତାମାନେ ABର ସ୍କୋୟାର ବାଇ PQର ସ୍କୋୟାର। ତାହେଲେ ଏଇ ABର ସ୍କୋୟାର ବାଇ PQର ସ୍କୋୟାର ଜାଗାରେ ଆମେ ଆକୁ ଲେଖିପାରିବା AB Bai PQର ହୋଲ୍ ସ୍କୋୟାର ଲେଖିପାରିବା। ଏଇ AB Bai PQ ଜାଗାରେ ଯଦି ଆମେ ପକାଇଦେବା, ତାମାନେ ତ୍ରିଭୁଜ ABCର ପରିସୀମା ବାଇ ତ୍ରିଭୁଜ PQR ପରିସୀମା। ତାହେଲେ ତ୍ରିଭୁଜ ABCର କ୍ଷେତ୍ରଫଳ ଆମକୁ ପଚାରିଛି କ'ଣ ନା PQR କ୍ଷେତ୍ରଫଳ ବାହାର କରିବା। ତାମାନେ ଏଇ ଗୋଟା ବାହାର କରିବା। ତ୍ରିଭୁଜ ABC କ୍ଷେତ୍ରଫଳ କେତେ ଦେଇଛି ନା 81। ତାମାନେ 81 ବାଇ ତ୍ରିଭୁଜ PQR କ୍ଷେତ୍ରଫଳ ସମାନେ ତ୍ରିଭୁଜ ABCର ପରିସୀମା କେତେ ଦେଇଛି? 60 ବାଇ ତ୍ରିଭୁଜ PQR ପରିସୀମା କେତେ ଦେଇଛି ନା 80। ତାହେଲେ ଏଇଟାକୁ ଆମେ ଯଦି କାଟିଦେବା, 20ରେ ଯଦି କାଟିଦେବା 3/4। ତାହେଲେ ତ୍ରିଭୁଜ PQR କ୍ଷେତ୍ରଫଳ କେତେ ହେବ ନା ହେବ ଆମର କେତେ ହେବ ନା 81 ଇଣ୍ଟୁ 4 ବାଇ 3। ତାହେଲେ ଆକୁ କାଟିଲେ କେତେ ହେବ ନା 27, 27 ଇଣ୍ଟୁ 4। ତାହେଲେ 27 ଇଣ୍ଟୁ 4 ହେବ କେତେ ନା 108। କେତେ? 108। ତାହେଲେ 108 ବର୍ଗ ସେଣ୍ଟିମିଟର। ତାମାନେ ଆନ୍ସର୍ ହେଉଛି କେଉଁ ନମ୍ବର? ସି ନମ୍ବର ହେଉଛି ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କରିବା। ତାପରେ 4 ନମ୍ବର କ୍ୱେଶ୍ଚିନ୍ କରିବା, ଯେଉଁଥିରେ ଦେଇଛି ଦତ୍ତ ଚିତ୍ରରେ ABC କୋଣ 90 ଡିଗ୍ରୀ। ତାହେଲେ ଏଇ ABC କୋଣଟା କେତେ ଡିଗ୍ରୀ ଦେଇଛି? 90 ଡିଗ୍ରୀ। BD ଲମ୍ବ AC ଦେଇଛି, BC ଦେଇଛି 12 ସେଣ୍ଟିମିଟର, CD ଦେଇଛି 9 ସେଣ୍ଟିମିଟର ହେଲେ ଆମକୁ AD ବାହାର କରିବାକୁ ପଡ଼ିବ। କ୍ୱେଶ୍ଚିନ୍ ପଚାରିଛି AD କେତେ ସେଣ୍ଟିମିଟର। ତାହେଲେ AD ପାଇଁ ଅପସନ୍ ଦେଇଛି, ଏରେ ଦେଇଛି 9 √2, ବିରେ ଦେଇଛି 7 √2, ସିରେ 7, ଡିରେ 9 ଦେଇଛି। ତାହେଲେ ଏଇଟା କେମିତି ଚାଲନ୍ତୁ କରିବା। ତାହେଲେ ଏଠି ଗୋଟେ ଜିନିଷ ମନେ ରଖିବେ, ଏଇଟା ଆମର 1D ଚାପ୍ଟରରୁ ଆସୁଛି, ଯେଉଁଥିରେ ଆମେ ଜାଣିଛେ କ'ଣ ନା ବିସିର ସ୍କୋୟାର କ'ଣ ହେବ ନା CD into AC। ତ୍ରିଭୁଜ ABC ଯଦି ଗୋଟେ ସମକୋଣୀ ତ୍ରିଭୁଜ ହେଲା, ତାହେଲେ ସଦୃଶ ଫର୍ମୁଲା ଅନୁସାରେ ତ୍ରିଭୁଜ ABC ସମକୋଣୀ ତ୍ରିଭୁଜରେ ଯଦି ହେଲା, ସଦୃଶ ତ୍ରିଭୁଜ ଅନୁସାରେ ଆମର ବିସିର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ ନା AC into CD, CD into AC। ତାହେଲେ BC ହେଉଛି କେତେ ନା 12ର ସ୍କୋୟାର, AC ଆମକୁ ଦେଇନି, CD ଦେଇଛି କେତେ? 9 ଦେଇଛି। ତାହେଲେ AC କେତେ ହେବ ନା AC ହେବ 12ର ସ୍କୋୟାର ବାଇ କେତେ? 9। ତାମାନେ 144 ବାଇ କେତେ ହେବ? 9। ତାହେଲେ AC ବାହାରିଲା କେତେ ନା 144 ବାଇ 9, 144 ବାଇ 9। ତାହେଲେ ଆମକୁ ପଚାରିଛି କ'ଣ? ପଚାରିଛି AD ପଚାରିଛି। ତାହେଲେ AC ଯଦି ଏଇଠୁ AC ହେଲା କେତେ ନା 144 ବାଇ 9 ଯଦି, ତାହେଲେ AD କେତେ ହେବ ନା ଏଇଠି କରିଦେଉଛି, AD ହେବ କେତେ ନା AD ହେବ AC minus CD। ତାହେଲେ AC କେତେ ନା AC ହେବ 144 by 9 minus CD ହେଉଛି କେତେ? 9। ତାହେଲେ ଏଇଟା 144 by 9 ହେଉଛି, ଏଇଟା ଲସାଗୁ ନେଲେ କେତେ ହେବ? 81 ବାଇ 9। ତାହେଲେ ଏଇଟା ମାଇନସ୍ କଲେ 63 ବାଇ 9, ତାହେଲେ କେତେ ହେବ? 7 ହେବ ଆନ୍ସର୍। ତାହେଲେ ଆମର ଅପସନ୍ ସି ହେଉଛି ଆନ୍ସର୍ ହେଉଛି କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କରିବା। ତାପରେ କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ରେଖାଖଣ୍ଡ ଏବିକୁ ବ୍ୟାସାର୍ଦ୍ଧ ରୂପେ ନେଇ ସର୍ବାଧିକ କେତୋଟି ବୃତ୍ତ ଅଙ୍କନ କରାଯାଇପାରିବ? ଅପସନ୍ ଏରେ 4, ଅପସନ୍ ବିରେ 1, ଅପସନ୍ ସିରେ 2, ଅପସନ୍ ଡିରେ 3। ଚାରିଟା ଅପସନ୍ ଦେଇଛି। ତାହେଲେ ଏବିକୁ ବ୍ୟାସାର୍ଦ୍ଧ ନେବା। ଯଦି ଏବି ବ୍ୟାସାର୍ଦ୍ଧ ହେଲା, ତାହେଲେ ଆମେ ଏଠି ସର୍ବାଧିକ ଦୁଇଟା ବୃତ୍ତ ଅଙ୍କନ କରିପାରିବା। ତାହେଲେ ସେ ଦୁଇଟା ବୃତ୍ତ କେମିତି ହେବ ନା ଗୋଟେ ହେଉଛି ଏମିତି ଅଙ୍କନ, ଏଇଟା ଗୋଟେ ବୃତ୍ତ ହେଇପାରିବ। ଏପଟ ଯଦି ବ୍ୟାସାର୍ଦ୍ଧ ନେବା, ଯଦି ଏପଟଟାକୁ କେନ୍ଦ୍ର ନେବା, ବିଟାକୁ କେନ୍ଦ୍ର ନେବା ଆଉ କେନ୍ଦ୍ର ନେଇକି ବୃତ୍ତ ଅଙ୍କନ କରିବା, ତାହେଲେ ଏମିତି ମଧ୍ୟ ଗୋଟେ ବୃତ୍ତ ଆସିବ। ତେଣୁ ଟୋଟାଲ୍ କେତେଟା ବୃତ୍ତ ହେବ? ଦୁଇଟା ବୃତ୍ତ ହେବ। ଯଦି ବ୍ୟାସ ପଚାରିଲା ତାହେଲେ ଗୋଟିଏ ବୃତ୍ତ ହେଇପାରିବ। ଯଦି ଜ୍ୟା ପଚାରିଲା ତାହେଲେ ହେଇପାରିବ କେତେଟା ବୃତ୍ତ ନା ଅସଂଖ୍ୟ ବୃତ୍ତ ହେଇପାରିବ। ଏଇଟା ସର୍ଟ କ୍ୱେଶ୍ଚିନ୍ ମନେ ରଖିବେ, ଅସଂଖ୍ୟ ବୃତ୍ତ ହେଇପାରିବ। ତେଣୁ ଆଜିର ଏଇ ଆମେ ପାଞ୍ଚଟି ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଅପଲୋଡ଼ କଲୁ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ତା ସହିତ ସେୟାର କରିବେ। Thank you.